ସରକାର ଦେଲେ ସାଂଘାତିକ ଚିତ୍ର। 25 ଜିଲ୍ଲାରେ କମ୍ ବର୍ଷା, 21 ଜିଲ୍ଲାରେ ସାଂଘାତିକ ସ୍ଥିତି। 59%ରୁ କମ୍ ବର୍ଷା। ନଦୀ ନାଳ ଏବଂ ଜଳଭଣ୍ଡାରରେ ହେଉନାହିଁ ଜଳ ପ୍ରବାହ। ଏବେ ସୃଷ୍ଟି ହୋଇଥିବା ଲଘୁଚାପ ଉପରେ ଆଶା ଭରସା। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଫାଶୀଦଣ୍ଡ ଶୁଣାଇଲେ ଅନୁଗୁଳ ଫାଷ୍ଟଟ୍ରାକ୍ କୋର୍ଟ। ବଳାତ୍କାର ପରେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା 25 ବର୍ଷୀୟ ଅନାମ ଦେହୁରୀ। ପକ୍ସୋ ଆଇନରେ ହେଲା ପ୍ରଥମ ଫାଶୀ ଦଣ୍ଡାଦେଶ। ସରିଲା କୁମାରସ୍ୱାମୀ ସରକାର ନାଟକ, ଆରମ୍ଭ ହେଲା ୟେଦୁରପ୍ପାଙ୍କ ନୂଆ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବିଏସ୍ ୟେଦୁରପ୍ପା। କହିଲେ ଚଳାଇବେ ନାହିଁ ପ୍ରତିଶୋଧର ଶାସନ। ଜେଲରେ ଯାଦୁ ଦେଖାଉଥିଲେ ସାରଥୀ। ଚୌଦ୍ୱାର ଜେଲ କର୍ମଚାରୀ କହିଲେ ଶୂନ୍ୟରୁ ମିଠା ବାହାର କରି ଖାଇବାକୁ ଦେଉଥିଲେ ସାରଥୀ। କହିଲେ ଜାଣନ୍ତି ନାହିଁ ପ୍ରବଚନ, କଣ୍ଠସ୍ୱର ଭାରି ସୁନ୍ଦର। ପାଟକୁରା ପରାଜୟ ପରେ ବିଷୋଦଗାର କଲେ ବିଜୟ ମହାପାତ୍ର। କହିଲେ କଳବଳ କୌଶଳ ଲଗାଇ ଘେରାବନ୍ଦୀ କରିଥିଲା ବିରୋଧୀ। ବିଜେଡି କହିଲା ଜନମତକୁ ସମ୍ମାନ ଦିଅନ୍ତୁ ବିଜୟ। କାର୍ଗିଲ ବିଜୟ ଦିବସରେ ସ୍ୱାମୀଙ୍କ କଥା ମନେ ପକାଇଲେ ସନ୍ଧ୍ୟାରାଣୀ। ଯୁଦ୍ଧ ବେଳେ ପଠାଇଥିଲେ ଶେଷ ଚିଠି। ଲେଖିଥିଲେ ଯୁଦ୍ଧ ସରିଲେ ଶୀଘ୍ର ଫେରିବେ। ଚିଠି ପାଇବାର 3 ଦିନ ପରେ ଆସିଥିଲା ମୃତ୍ୟୁ ଖବର। ଏବଂ ରାଜଧାନୀର ନାଳକୁ ସାବଧାନ। ବର୍ଷା ଆସିଲେ ଏକ ହୋଇଯାଉଛି ରାସ୍ତା ଓ ଡ୍ରେନ୍। ସାଲିଆ ସାହିରେ ଭାସିଗଲେ 65 ବର୍ଷୀୟ ମହିଳା, ମୃତ୍ୟୁ ପରେ ହେଲେ ଉଦ୍ଧାର। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବର। ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଆଡ଼କୁ ମୁହାଁଉଛି ଓଡ଼ିଶା। ଆଜି ବିଧାନସଭାରେ ମରୁଡ଼ି ନେଇ ସାଂଘାତିକ ଚିତ୍ର ଦେଖାଇଛନ୍ତି ରାଜସ୍ୱ ମନ୍ତ୍ରୀ। ଲିଖିତ ଉତ୍ତରରେ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି, 5ଟି ଜିଲ୍ଲାକୁ ଛାଡ଼ିଦେଲେ 25ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଆଉ 21ଟି ବ୍ଲକର ସ୍ଥିତି ସଙ୍ଗୀନ ହୋଇଛି। ଧାନ ବୁଣା ସରିଥିବା ବେଳେ ବର୍ଷା ଅଭାବରୁ କେଉଁଠି ଗଜା ମରୁଡ଼ି ହୋଇଛି, ଆଉ କେଉଁଠି ତଳି ରୁଆ ହୋଇପାରୁନାହିଁ। ସେପଟେ ଜଳଭଣ୍ଡାରେ ପାଣି ମହଜୁଦ ନଥିବାରୁ ଜଳସେଚନ ମଧ୍ୟ ହୋଇପାରୁନାହିଁ। ଏବେ କେବଳ ଲଘୁଚାପ ବର୍ଷା ଉପରେ ଭରସା ରହିଛି।
ମରୁଡ଼ି ନେଇ ସାଂଘାତିକ ଚିତ୍ର ଦେଖାଇଲେ ସରକାର। 25 ଜିଲ୍ଲାରେ ସ୍ୱଳ୍ପ ବର୍ଷା, 21 ବ୍ଲକର ସ୍ଥିତି ସଙ୍ଗୀନ। ବର୍ଷା କମିଯିବାରୁ ମରୁଡ଼ି ସ୍ଥିତି ଆଡ଼କୁ ଗତି କରୁଛି ଓଡ଼ିଶା। ମାତ୍ର 5ଟି ଜିଲ୍ଲାକୁ ଛାଡ଼ିଦେଲେ 25ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। କୋରାପୁଟ, ଖୋର୍ଦ୍ଧା, ନବରଙ୍ଗପୁର, କଟକ ଓ କଳାହାଣ୍ଡିରେ ବୃଷ୍ଟିପାତ ସ୍ୱାଭାବିକ ହୋଇଛି। ରାଜ୍ୟର 314ଟି ବ୍ଲକ ମଧ୍ୟରୁ 235 ବ୍ଲକରେ ବର୍ଷା ପରିମାଣ ସ୍ୱାଭାବିକଠାରୁ ବହୁତ କମ୍ ରହିଛି। ସବୁଠୁ ଚିନ୍ତାର କାରଣ ହେଉଛି 59%ରୁ କମ୍ ବର୍ଷା ହୋଇଛି 21ଟି ବ୍ଲକରେ।
ବର୍ତ୍ତମାନ ସ୍ଥିତି ଯାହା ମୁଁ ତ କହିଦେଇଛି କି ବର୍ଷା କମ୍ ଅଛି, ସ୍ୱାଭାବିକ ଭାବେ ଯେଉଁ ବର୍ଷା ହେବା କଥା କେତେ ଗୁଡ଼ାକ ବ୍ଲକରେ କାମ ଛାଡ଼ିଦେଲେ ମ୍ୟାକ୍ସିମମ୍ ଜାଗାରେ ବର୍ଷା କମ୍ ଅଛି। ତଥାପି ଆଉ ସମୟ ଅଛି, ଆମେ ତାକୁ ନଜର ରଖିଛୁ, ବାରମ୍ବାର ମନିଟରିଂ କରୁଛୁ। ଏଗ୍ରିକଲଚର ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ଏବଂ ଯେତେ ସବୁ ଆମର ଜଳାଶୟ ସବୁ ଅଛି, ଲିଫ୍ଟ ଇରିଗେସନଠୁ ନେଇ ମିଡ଼ିୟମ, ମାଇନର, ଚେକ୍ ଡ୍ୟାମ୍, ଆମେ ସବୁ ଜାଗାରେ ଆମେ କହିଦେଉଛୁ କେନାଲ ମାନଙ୍କୁ ପାଣି ଛାଡ଼ିବା ପାଇଁ କଥା କହିଛୁ।
ଏହାରି ଭିତରେ ଧାନ ବୁଣା ଶେଷ ହୋଇଛି। କେତେକ ସ୍ଥାନରେ ଧାନ ଗଜା ଅବସ୍ଥାରୁ ଶୁଖି ଜାଳ ହୋଇଯାଇଛି। ଯେଉଁ ସ୍ଥାନରେ ତଳି ପଡ଼ିଛି, ବର୍ଷା ଅଭାବରୁ ରୁଆ କାର୍ଯ୍ୟ ଆରମ୍ଭ ହୋଇପାରୁନି। ଆଉ ଯେଉଁଠି ରୁଆ ହୋଇଛି, ସେଠାରେ ବେଉଷଣ କରିପାରୁନି ଚାଷୀ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ।
15 ଦିନ ବେଳେ ହଳ କରିକି ତଳି ପକେଇଛୁ, ଆଉ ବର୍ଷା ନାହିଁ କିଛି ନାହିଁ, ଗରମ ତ ଜୋର ହେଉଛି, ପୋଡ଼ି ଯାଉଛି ଇଏ ତଳି।
କେମିତି କ'ଣ ତାକୁ ବଞ୍ଚଉଛ?
ଏ ପାଣି ବୋହିକି ଘର ଛୁଆ ପିଲା ଆଣିକି ପାଣି ବୋହିକି ଢାଳୁଛୁ।
ଏ ବର୍ଷ ଚାଷ ଆଜ୍ଞା ଗଲା ସବୁ। ଆଉ ଏଇ ଯେଉଁ ତଳି ଘେରାରେ ଏଇନା ବର୍ତ୍ତମାନ ମୁଁ ପାଣି ଦେଇକି ଆସିଛି ବଞ୍ଚେଇବୁ ବୋଲି। ଆଉ 8-10 ପ୍ରାଣୀ କୁଟୁମ୍ବ କିନ୍ତୁ ବଞ୍ଚିବ ଆମକୁ ଚିନ୍ତା ଲାଗିଲାଣି। ଆଉ ଚାଷ ହେବ କି ନାହିଁ ଠିକଣା ନାହିଁ, ବର୍ଷା ତ ନାହିଁ, ଟୋଟାଲି ଛାଡ଼ି ଯାଇଛି, ତଳି ଘେରା ବି ମରିଗଲାଣି ସବୁ। ଆଉ
ମରୁଡ଼ି ପରିସ୍ଥିତିକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ପ୍ରାୟ 49 ଲକ୍ଷ ହେକ୍ଟର ଜମିରେ ହୋଇଥିବା ଧାନ, ଡାଲି ଜାତୀୟ, ତୈଳବୀଜ ଓ ପନିପରିବା ଚାଷ ହୋଇଛି। ଏବେ ବର୍ଷା ଅଭାବରୁ ଏକ ଅନିଶ୍ଚିତତା ଦେଇ ଗତି କରୁଛି କୃଷି କାର୍ଯ୍ୟ। ସେପଟେ ନଦୀ, ନାଳ, ଜଳଭଣ୍ଡାରଗୁଡ଼ିକରେ ଆବଶ୍ୟକ ପାଣି ନାହିଁ। ବୃହତ୍ ଓ ମଧ୍ୟମ ଜଳଭଣ୍ଡାରରେ ମାତ୍ର 15.66% ଜଳ ମହଜୁଦ ରହିଛି।
2699ଟି କ୍ଷୁଦ୍ର ଜଳଭଣ୍ଡାର ମଧ୍ୟରୁ 2160ଟି ପ୍ରକଳ୍ପରେ ଡେଡ୍ ଷ୍ଟୋରେଜ ତଳେ ପାଣି ରହିଛି। ତେଣୁ ଠିକ୍ ଭାବେ ଜଳସେଚନ କରାଯାଇ ପାରୁନାହିଁ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପାଣି ଅଭାବରୁ ଜଳ ବିଦ୍ୟୁତ୍ ଉତ୍ପାଦନକୁ କମ୍ କରାଯାଇଛି। ଜଳ ସଞ୍ଚୟ ଓ ମିତବ୍ୟୟ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋକ୍ସୋ ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡ ଶୁଣାଇଛନ୍ତି ଅନୁଗୁଳ ଅତିରିକ୍ତ ଦୌରା ଜଜ୍। ଜଣେ 13 ବର୍ଷର ନାବାଳିକାକୁ ବଳାତ୍କାର ଏବଂ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଅନାମ ଦେହୁରୀକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡ ଦେଇଛନ୍ତି ବିଚାରପତି। ଗତ ଜାନୁଆରୀ ମାସରେ ଅନୁଗୁଳରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। କିଛି ମାସର ଶୁଣାଣି ପରେ ଫାଷ୍ଟଟ୍ରାକ୍ କୋର୍ଟ ରାୟ ଦେଇଛନ୍ତି। ଏହି ଦଣ୍ଡାଦେଶକୁ ହାଇକୋର୍ଟଙ୍କର ଅନୁମୋଦନ ମିଳିଲେ ଫାଶୀ ପାଇବ ଅପରାଧୀ।
2019 ଜାନୁଆରୀ 20 ତାରିଖ, ସମୟ ଅପରାହ୍ନ 3ଟା, ସ୍ଥାନ ଅନୁଗୁଳର କାଙ୍ଗୁଲା ଗାଁ। ଏଠାରେ ଏପରି ଏକ ଘଟଣା ଘଟିଥିଲା ଯାହାକୁ ଶୁଣିଲେ ଛାତି ଥରି ଉଠିବ। ଦୁଷ୍କର୍ମର ଶିକାର ହୋଇଥିଲା ଜଣେ 13 ବର୍ଷର ନାବାଳିକା ବିଜୟା। ବିଜୟା ଏହି ନାବାଳିକାର ପ୍ରକୃତ ନାଁ ନୁହେଁ, ଏହି ଦୁଃଖଦ କାହାଣୀକୁ ବର୍ଣ୍ଣନା କରିବା ପାଇଁ ଏକ ଛଦ୍ମନାମ। ସେଦିନ ଥିଲା ରବିବାର। ବାପାଙ୍କ ପାଇଁ ଟିଫିନରେ ଖାଇବା ନେଇ ବିଜୟା ଯାଇଥିଲା ବାପାଙ୍କ ତେଜରାତି ଦୋକାନକୁ। ହେଲେ ଯିବା ବାଟରେ ଛକି ରହିଥିଲା ଅନାମ ଦେହୁରୀ। ରାସ୍ତାରେ ଏକୁଟିଆ ପାଇ ବିଜୟାକୁ ପ୍ରେମ ନିବେଦନ କରିଥିଲା ଅନାମ। ନାବାଳିକା ଏଥିରେ ସମ୍ମତି ନ ଜଣାଇବାରୁ ଅନାମ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ବିଜୟାର ମୁଣ୍ଡକୁ ଲକ୍ଷ୍ୟ କରି ପଥର ଫିଙ୍ଗିଥିଲା ଅନାମ। ସେ ତଳେ ପଡ଼ି ବେହୋସ ହୋଇଯିବା ପରେ ବଳାତ୍କାର କରିଥିଲା ଏହି ନର ରାକ୍ଷସ। ଏତିକିରେ ତାର ମନ ଶାନ୍ତ ହୋଇନଥିଲା। ବିଜୟାର ହୋସ୍ ଆସିବା ପରେ ତାର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ଅନାମ। ଏହାପରେ ମୃତଦେହକୁ ଏକ ନାଳ ନିକଟରେ ଫିଙ୍ଗି ଫେରାର ହୋଇଯାଇଥିଲା ଅଭିଯୁକ୍ତ।
ତାକୁ ଗୋଟେ ପଥର ମାରିଲା, ପଥର ମାରିଲା, ସେ ଖସି ପଡ଼ିଲା। ତାକୁ ନେଇକି ସେ ରେପ୍ କଲା। ରେପ୍ କଲା ପରେ ପୁଣି ଯେତେବେଳେ ତାର ସେନ୍ସ ଆସିଯାଇଛି, ତାକୁ ପୁଣି ପଥର ସେଇ ପଥରରେ ମାରି ତାକୁ ହତ୍ୟା କରିଦେଲା। ତାକୁ ପୋଲିସ କରି କରି ତାର ସନ୍ଧାନ ପାଇକି ତାକୁ ଧରିଲେ। ଧରିବା ଦ୍ୱାରା ତାକୁ ଆଣିଲେ। ସେ ବି ତାର କନଫେସନ୍ ଷ୍ଟେଟମେଣ୍ଟ ସେ ମାନିଲା। କେଉଁଠି କେଉଁ ଜିନିଷ ଲୁଚେଇଥିଲା ସବୁ ସେଟା ବି ଅଣାଗଲା। ସେ ଆଣିକି ପ୍ରମାଣ ତଥ୍ୟକୁ ସବୁ ଭିତ୍ତି କରିକି ତାକୁ ଆଜି ଫାଶୀ ଦଣ୍ଡ ଦଣ୍ଡିତ କରିବା ପାଇଁ କୋର୍ଟ ଇଏ କରିଛନ୍ତି।
ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଅନୁଗୁଳ ପୋଲିସ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ଆରମ୍ଭ କରିଥିଲା ତନାଘନା। କୋଲକାତାରୁ ଅଭିଯୁକ୍ତ ଅନାମକୁ ଗିରଫ କରିଥିଲା ପୋଲିସ। ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାର ବିଚାର କରାଯାଇଥିଲା। 36 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅତିରିକ୍ତ ଜିଲ୍ଲା ଜଜ୍ ଅଭିଯୁକ୍ତ 25 ବର୍ଷୀୟ ଅନାମ ଦେହୁରୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପକ୍ସୋ ଆକ୍ଟରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ବିଚାରପତି।
ଜଜ୍ 376 ଲାଇଫ୍ କରେଇଛନ୍ତି, 376(3)ରେ ଲାଇଫ୍ ଦେଇଛନ୍ତି। ଆଉ 201ରେ ପ୍ରମାଣ ନଷ୍ଟ କରୁଥିଲେ, ସେଥିରେ 7 ବର୍ଷ ଜେଲ ଦଣ୍ଡ କରିଛନ୍ତି। ଆଉ 302ରେ ତାକୁ ହ୍ୟାଙ୍ଗିଂ ଦଣ୍ଡାଦେଶ କରିଛନ୍ତି till death, subject to confirmation of Odisha High Court, Cuttack.
POCSO ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡ, ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଦେଲେ ବିଚାରପତି। ନାବାଳିକା ଦୁଷ୍କର୍ମ ବଢୁଥିବା ବେଳେ ପକ୍ସୋ ଆକ୍ଟକୁ କଡ଼ା କରିବା ପାଇଁ କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣିଛନ୍ତି। ଏଥିରେ ଶିଶୁ ଯୌନ ନିର୍ଯାତନା ପାଇଁ ମୃତ୍ୟୁ ଦଣ୍ଡାଦେଶ ବ୍ୟବସ୍ଥା ହୋଇଛି। 2 ଦିନ ତଳେ ରାଜ୍ୟସଭାରେ ପକ୍ସୋ ଆକ୍ଟ ସଂଶୋଧନ ବିଲ୍ ପାସ୍ ହୋଇଛି। ଏହି ଆଇନ ବଳରେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଅନୁଗୁଳର ଅତିରିକ୍ତ ଜିଲ୍ଲା ଜଜ୍। ହାଇକୋର୍ଟ ଏହାକୁ ଅନୁମୋଦନ କଲେ ନିଜ ଅପକର୍ମ ପାଇଁ ଫାଶୀ ପାଇବ ଅନାମ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଜାତୀୟ ଖବର ଉପରେ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଭିଏସ୍ ୟେଦୁରପ୍ପା। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବରେ ରାଜଭବନରେ ଶପଥ ଗ୍ରହଣ କରିଛନ୍ତି ବିଜେପି ରାଜ୍ୟ ସଭାପତି ୟେଦୁରପ୍ପା। ରାଜ୍ୟପାଳ ୱାଜୁଭାଇ ବାଲା ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ୟେଦୁରପ୍ପା। ଶପଥ ପାଠ ପରେ ଫୁଲତୋଡ଼ା ଦେଇ ରାଜ୍ୟପାଳ ୟେଦୁରପ୍ପାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କୁମାରସ୍ୱାମୀ ସରକାର ଭାଙ୍ଗିବାର 3 ଦିନ ପରେ ନୂଆ ସରକାର ଗଠନ କରିଛି ବିଜେପି। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବା ପରେ ବିଜେପି ସରକାର ଗଠନ ପଥ ପରିଷ୍କାର ହୋଇଥିଲା। ହେଲେ କେନ୍ଦ୍ରୀୟ ନେତୃତ୍ୱର ନିର୍ଦ୍ଦେଶକୁ ଅପେକ୍ଷା କରିଥିଲା ରାଜ୍ୟ ବିଜେପି।
କର୍ଣ୍ଣାଟକ ବିଜେପିର ବରିଷ୍ଠ ନେତାଙ୍କର ଟିମ୍ ଗତକାଲି ଦିଲ୍ଲୀରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଭେଟିବା ପରେ ୟେଦୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଜଣାଇଥିଲେ। କେନ୍ଦ୍ରୀୟ ନେତାଙ୍କର ମୋହର ବାଜିବା ପରେ ଆଜି ୟେଦୁରପ୍ପା ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଥିଲେ। ଆଜି ସନ୍ଧ୍ୟାରେ ରାଜଭବନରେ ଆୟୋଜିତ ଶପଥ ସମାରୋହ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଭିଏସ୍ ୟେଦୁରପ୍ପା। କର୍ଣ୍ଣାଟକ ବିଜେପି ନିକଟରେ ଏବେ 105 ଜଣ ବିଧାୟକ ଅଛନ୍ତି। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ବିରୋଧରେ 15 ଜଣ ବିଧାୟକ ବିଦ୍ରୋହ କରି ଇସ୍ତଫା ଦେବା ପରେ ଆରମ୍ଭ ହୋଇଥିଲା ରାଜନୈତିକ ସଙ୍କଟ। ଏହାପରେ କର୍ଣ୍ଣାଟକ ବିଧାନସଭାରେ ହୋଇଥିବା ଆସ୍ଥା ଭୋଟରେ ହାରି ଯାଇଥିଲେ କୁମାରସ୍ୱାମୀ। 4 ବର୍ଷ ପରେ ଜେଲରୁ ମୁକୁଳିବା ପରେ ସାରଥୀ କୁଆଡ଼େ ଗଲେ, ଏବେ ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଜେଲରୁ ମୁକୁଳିବା ପରେ ସାରଥୀ ପଶ୍ଚିମବଙ୍ଗର ଦୀଘାରେ ଅଛନ୍ତି। ସେପଟେ ଜେଲରେ ଥିବାବେଳେ ସାରଥୀ କ'ଣ କରୁଥିଲେ ସେ ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଚୌଦ୍ୱାର ଜେଲ୍ କର୍ମଚାରୀ। ଜେଲ୍ କର୍ମଚାରୀଙ୍କର କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦେଖନ୍ତୁ ଏ ରିପୋର୍ଟ।
ଜେଲରେ ଯାଦୁ କରୁଥିଲେ ବାବା, ହାତରୁ ବାହାର କରୁଥିଲେ ମିଠା। ସାରଥୀ ହାତରୁ ବିଭୂତି ଆଉ ପାଦରୁ ମହୁ ବାହାର କରୁଥିବା ପୂର୍ବରୁ ଅନେକ ଥର ଶୁଣିବାକୁ ମିଳିଛି। ହେଲେ ଜେଲ୍ ଭିତରେ ସାରଥୀ ହାତରୁ ମିଠା ବାହାର କରୁଥିବା ଖବର ଏବେ ସାମ୍ନାକୁ ଆସିଛି। ଜେଲରେ ସାରଥୀଙ୍କ ପାଖାପାଖି ରହୁଥିବା ଜଣେ କର୍ମଚାରୀ କହିଛନ୍ତି, ସାରଥୀ ଯାଦୁ ବିଦ୍ୟା ଜାଣିଛନ୍ତି, ହାତରୁ ମିଠା ବି ବାହାର କରନ୍ତି। ଏପରିକି କିଛି ଅନ୍ତେବାସୀ ଏବଂ ଜେଲ୍ କର୍ମଚାରୀଙ୍କୁ ସାରଥୀ ମହୁ ବାହାର କରି ଦେଖାଇଛନ୍ତି।
ଯେଉଁମାନେ ଆମ ଷ୍ଟାଫ୍ ଖାଇଛନ୍ତି ମାଗିକି।
କ'ଣ ଦିଅନ୍ତି ସବୁ ଷ୍ଟାଫ୍?
ମୋତେ ଥରେ କହିଥିଲେ, ମୁଁ ମନା କରିଥିଲି।
କ'ଣ କହିଥିଲେ?
ଯଦି ଚାହିଁବେ ମୁଁ ଦେଇପାରିବି। ମୁଁ ନାହିଁ, ସେସବୁ ଜିନିଷ କରିବେ।
ଆପଣ ଷ୍ଟାଫ୍ ସବୁ କ'ଣ କ'ଣ ଖାଇଛନ୍ତି?
ନାଇଁ, ଏଇ ଯେଉଁ ଜିନିଷ ପଚାରିକି କେବଳ ଏଇଟାକୁ ବାହାର କରିବା ପାଇଁ ସେମାନେ ତାଙ୍କୁ ପଚାରିଛନ୍ତି ଏବଂ ସେ ବାହାର ବି କରିଛନ୍ତି। କିନ୍ତୁ ମୋତେ ମୁଁ ଯେତେବେଳେ ପଚାରିଲେ, ନାଇଁ, ବିଭୂତି ବାହାର କରିବା ଦେଖିନି।
ଜେଲରେ କ'ଣ କରୁଥିଲେ ସାରଥୀ, କେମିତି ଥିଲା ବାବାଙ୍କ ହାବଭାବ? ଚୌଦ୍ୱାର ଜେଲର 2 ନମ୍ବର ସେଲରେ ରହୁଥିଲେ ସାରଥୀ, ସାଙ୍ଗରେ ଆଉ କେହି ବି ନଥିଲେ। ଜେଲରେ ଥିବାବେଳେ ସାରଥୀ ଧ୍ୟାନ କରୁଥିଲେ ଏବଂ ପ୍ରବଚନ ଦେଉଥିଲେ ବୋଲି ଶୁଣିବାକୁ ମିଳୁଥିଲା। ତେବେ ଜେଲର ଏହି କର୍ମଚାରୀ କହିଛନ୍ତି, ସାରଥୀ ନୀତି ପୂଜା ପାଠ କରୁଥିଲେ, ହେଲେ କେବେ ଧ୍ୟାନ କରିନାହାନ୍ତି।
କୋଠରୀ ଭିତରେ 2 ନମ୍ବର କୋଠରୀ ସମୂହ ଭିତରେ ଏକ କୋଠରୀ ତାଙ୍କୁ ଦିଆଯାଇଥିଲା, ସେଇଥିରେ ସେ ଅବସ୍ଥାନ କରନ୍ତି। ସେଇଠି ସେ ତାଙ୍କର ଝାଡ଼ା ଝପଡ଼ା ଯାଇ ସେଇ ହତା ଭିତରେ ସେମାନେ ପଦଚାରଣ କରନ୍ତି। ଗୀତ ଫିତ ଗାଆନ୍ତି ନାହିଁ, କିନ୍ତୁ ଭାଗବତ ପଢ଼ନ୍ତି ଏବଂ ଠାକୁର ପୂଜା କରନ୍ତି।
4 ବର୍ଷ ପରେ ଚୌଦ୍ୱାର ଜେଲରୁ ମୁକ୍ତି ପାଇଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ଧଳା ଧୋତି ସାଙ୍ଗକୁ ମୁହଁରେ ପାଉଡର ଆଉ ମଥାରେ ଥିଲା ଚନ୍ଦନ ଟୋପା, ପୁରାପୁରି ପୂର୍ବ ଭଳି ବେଶ। ହେଲେ ଜେଲରୁ ବାହାରି କୁଆଡ଼େ ଗଲେ ସାରଥୀ? ଏବେ କେଉଁଠି ରହୁଛନ୍ତି ଏହି ଆତ୍ମଘୋଷିତ ବାବା? ମିଳିଥିବା ସୂଚନା ଅନୁସାରେ ସାରଥୀ ଏବେ ପଶ୍ଚିମବଙ୍ଗର ଦୀଘାରେ ରହୁଛନ୍ତି। ସାରଥୀଙ୍କ ବାରିମୂଳ ଆଶ୍ରମ ଫେରିବା ଏବଂ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଇଛନ୍ତି ହାଇକୋର୍ଟ। ଏଭଳି ସ୍ଥିତିରେ ଜେଲରୁ ବାହାରିବା ପରେ ସାରଥୀଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଚୌଦ୍ୱାରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଟକୁରା ନିର୍ବାଚନରେ ପରାଜୟ ପରେ କ୍ଷୋଭ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର। କହିଛନ୍ତି, ତାଙ୍କ ସହିତ ଶାସକ ଦଳ ନ୍ୟାୟସଙ୍ଗତ ପ୍ରତିଦ୍ୱନ୍ଦିତା କରିନାହିଁ। ସାରା ନିର୍ବାଚନ ମଣ୍ଡଳୀକୁ ବିଜେଡି ଯେଭଳି କଳ ବଳ ଏବଂ କୌଶଳ ଲଗାଇ ଘେରାବନ୍ଦୀ କରି ରଖିଥିଲା, ତାହା କେତେ ଦୂର ଠିକ୍? ଏହା ସହିତ 22ଟି ପଞ୍ଚାୟତର ଫଳାଫଳକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିଜୟ ମହାପାତ୍ର। ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ହେଉଥିବା ଚର୍ଚ୍ଚାର ଉତ୍ତର ରଖି ବିଜୟ କହିଛନ୍ତି, କେହି କାହା ରାଜନୈତିକ ଭବିଷ୍ୟତ ଉପରେ ରୋକ ଲଗାଇ ପାରିବେ ନାହିଁ। ସେପଟେ ବିଜୟଙ୍କୁ ଜବାବ ଦେଇ ବିଜେଡି କହିଛି, ଜନମତକୁ ସମ୍ମାନ ଦେବା ଉଚିତ, ଅନ୍ୟ ପ୍ରସଙ୍ଗକୁ ଯୋଡ଼ି ଜନାଦେଶର ଗାରିମା କ୍ଷୁଣ୍ଣ କରିବା ଉଚିତ ନୁହେଁ।
ଯେଉଁମାନେ ଅପରପକ୍ଷରେ କାମ କରୁଥିଲେ, କଳ ବଳ କୌଶଳ ସବୁ ଲଗେଇଲେ, ଜାଲିଆତି, ଅନୀତି, ଦୁର୍ନୀତି, ଘର ଘର ବୁଲିକିରି ମୁଣ୍ଡ ପିଛା ଆୟ ବଣ୍ଟନ କରିବା, ଏସବୁ ଯେଉଁ ବେଆଇନ ବେନିୟମ କାର୍ଯ୍ୟ ଚାଲିଲା, ମୋତେ ଜଣାପଡ଼ିଲା ଗୋଟେ ସାରା ନିର୍ବାଚନ ମଣ୍ଡଳୀଟା ଘେରାବନ୍ଦୀ ହେଇଗଲା। ଏତେ ସଂଖ୍ୟାରେ ବିଧାୟକ ଯିବା, ମନ୍ତ୍ରୀମାନେ ଯିବା, ମୋର ଯଦିଓ ସେମାନଙ୍କ ପ୍ରତି, ସମସ୍ତଙ୍କ ପ୍ରତି ମୋର ଶୁଭେଚ୍ଛା ଅଛି, ଏଭଳି ଘେରାବନ୍ଦୀ କରି ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ ହେଲା, କେତେ ଦୂର ନ୍ୟାୟସଙ୍ଗତ ହେଲା, ସେଟା ସେମାନେ ବିଚାର କରିବେ।
ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ମଧ୍ୟ ବିଭିନ୍ନ ହୋଟେଲରେ ରହି ଏବଂ ପାଖରେ ନିର୍ବାଚନ ମଣ୍ଡଳୀ ରହି ନିର୍ବାଚନରେ ମଧ୍ୟ ଅନୁରୂପ କାର୍ଯ୍ୟ କରୁଥିଲେ ଏବଂ ଗୋଟାଏ ନିର୍ବାଚନ ପାଇଁ କାମ କରିବାରେ ତାକୁ ଘେରାବନ୍ଦୀ କହିବାରେ ଉଚିତ ନୁହେଁ।
ଷଡ଼ଯନ୍ତ୍ର କରାହେଇଥିଲା।
ଷଡ଼ଯନ୍ତ୍ର ପ୍ରମାଣ କରିକି ଦେଖାଇଲେ ତା ନିର୍ବାଚନ କମିଶନଙ୍କ ପାଖରେ ଇଏ ହେବ, ନିଶ୍ଚିତ ଭାବରେ ଗ୍ରହଣୀୟ ହେବ। ଯଦି ବିନା ପ୍ରମାଣରେ କେବଳ ଏଭଳି ଅଭିଯୋଗ କରିବା ଅମୂଳକ।
କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣୀୟ ରଖିବା ପାଇଁ ଆଜି ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଆଉ ଏତିକି ବେଳେ ଚାନ୍ଦବାଲିରୁ ଆସିଛି ଭାବ ବିହ୍ୱଳ ହେବା ଭଳି ଏକ ଖବର। ସୀମାରୁ ଶହୀଦଙ୍କର ଶେଷ ଚିଠି। 20 ବର୍ଷ ତଳର ସେହି ଚିଠିକୁ ଆଜି ବି ସାଇତି ରଖିଛନ୍ତି ଶହୀଦଙ୍କର ପତ୍ନୀ। ଦେଖନ୍ତୁ ଏହି ରିପୋର୍ଟ।
କାର୍ଗିଲ ଯୁଦ୍ଧରେ ଶହୀଦ ଯବାନଙ୍କ ବଳିଦାନକୁ ସ୍ମରଣୀୟ କରିବା ପାଇଁ ସାରା ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଆଉ ଆଜିର ଏଭଳି ଏକ ଦିନରେ ସ୍ୱାମୀଙ୍କ ହାତଲେଖା ଚିଠି ପଢ଼ି ଗୁମୁରି ଗୁମୁରି କାନ୍ଦୁଛନ୍ତି ସ୍ତ୍ରୀ। ସୀମାରୁ ଆସିଥିଲା ଶେଷ ଚିଠି। ଶହୀଦ ହେବା ପୂର୍ବରୁ ସିନ୍ଦୁର ଲେଖିଥିଲା ଶେଷ ଚିଠି, ଯାହା ଆଜି ବି ଶେଷ ସନ୍ତକ ଭାବେ ସାଇତା ରହିଛି। ସ୍ୱାମୀ ଶହୀଦ ହେବାକୁ 20 ବର୍ଷ ବିତିଗଲାଣି, ହେଲେ ସେହି ଶେଷ ଚିଠିରେ ସବୁଦିନ ନିଜ ସ୍ୱାମୀଙ୍କୁ ଦେଖନ୍ତି ସନ୍ଧ୍ୟାରାଣୀ। ସ୍ୱାମୀ ନିରଞ୍ଜନଙ୍କ ଶେଷ ଚିଠିକୁ ସନ୍ଧ୍ୟାରାଣୀ ନିତି ପଢ଼ନ୍ତି। ଅଧା ବାଟରେ ହାତ ଛାଡ଼ି ଦେଇଥିବାରୁ ଅଭିମାନ ବି କରନ୍ତି, ଆଉ ଶେଷରେ ଲୁହ ଢାଳି ଭୋ ଭୋ କାନ୍ଦନ୍ତି। ଶହୀଦ ସ୍ୱାମୀଙ୍କ ଶେଷ ଶବ୍ଦ, ଶେଷ ଉଚ୍ଚାରଣ ପ୍ରିୟ ଡଲି ହିଁ ତାଙ୍କୁ ଦୁନିଆର ସବୁ ଦୁଃଖରୁ ମୁକ୍ତି ଦିଏ ବୋଲି ସେ କୁହନ୍ତି।
ପ୍ରିୟ Dolly, I love you Dolly, I love you. ମୋର ଆନ୍ତରିକ ଶୁଭେଚ୍ଛା ନେବୁ। ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କୁନି ମୂରତିକୁ ମୋର ଶୁଭେଚ୍ଛା। ଆଶା କରେ ବାବା ଆଖଣ୍ଡଳମଣିଙ୍କ ଦୟାରୁ ସେଠାରେ ଭଲରେ ଥିବୁ। ଲେଖିବାର କାରଣ ଏହିକି ଯେ କାଲି ଟୁଟୁଠାରୁ ଖଣ୍ଡେ ଚିଠି ପାଇଲି। ଚିଠି ପାଇ ବହୁତ ଖୁସି ହେଲି। ଚିଠି ପଢ଼ିସାରିବା ପରେ ମୋ ମନରେ ବହୁତ ଦୁଃଖ ହେଲା। ଏବେ ବି ମୋ ମନ ଭିତରେ ସବୁବେଳେ ପାଇଁ ଦୁଃଖ। ତୋ କଥା ସବୁବେଳେ ପାଇଁ ମନେ ପଡୁଛି। ମୋ ପାଇଁ ତୁ ଏତେ କଷ୍ଟ ସହୁଛୁ। ଏ ଡଲି, ତୁ କେବେ ମନ ଦୁଃଖ କରିବୁ ନାହିଁ। ତୋ ଲୋକ ବାବା ଆଖଣ୍ଡଳମଣିଙ୍କ ଦୟାରୁ ବହୁତ ଭଲରେ ଅଛି ଏବଂ ବହୁତ ଖୁସିରେ ଅଛି। ମୁଁ ବର୍ତ୍ତମାନ ପ୍ରଣରେ ଅଛି। କାର୍ଗିଲ ପ୍ରାୟ 500 କିଲୋମିଟର ଦୂର। ଏଠାରେ କୌଣସି ଝାମେଲାର ପ୍ରଶ୍ନ ନାହିଁ। ମୁଁ ବହୁତ ଭଲରେ ଅଛି। ମୋ ବିଷୟରେ ଆଦୌ ଚିନ୍ତା କରିବୁ ନାହିଁ। କେବେ ଉପାସରେ ଦିନ କାଟିବୁ ନାହିଁ। ତୁ ଏଭଳି ଅଖିଆ ଅପିଆ ରହିଲା ବେଳକୁ ମୋତେ କଷ୍ଟ ଲାଗୁଛି ଡଲି। ତୋ କଷ୍ଟ ବି ମୁଁ ଆଦୌ ସହିପାରିବି ନାହିଁ। ତୁ ସେଠାରେ ଖୁସିରେ ରହିଲେ ବାବା ଆଖଣ୍ଡଳମଣି ମୋତେ ଏଠାରେ ନିଶ୍ଚିତ ଖୁସିରେ ରଖିବେ। ତୋ ଆତ୍ମା ଦୁଃଖ ପାଇଲେ ମୋ ଆତ୍ମା କେବେ ଶାନ୍ତିରେ ରହିପାରିବ ନାହିଁ। ବିଶ୍ୱାସ ରଖ, ତୋ ଲୋକ ବାବା ଆଖଣ୍ଡଳମଣିଙ୍କ ଦୟାରୁ ଖୁସିରେ ଖୁସିରେ ତୋ ନିକଟକୁ ଫେରିଆସିବ। ମୋ ପ୍ରିୟ ଡଲି, କେବେ ମନ ଦୁଃଖ କରିବୁ ନାହିଁ। ମୁଁ ଜୁଲାଇ ଶେଷ କିମ୍ବା ଅଗଷ୍ଟକୁ ଘରକୁ ଯିବି। କେବେ ମନରେ ଦୁଃଖ କରିବୁ ନାହିଁ।
ଶହୀଦ ହେବା ପରେ ତ ମୁଁ ନିଶ୍ଚୟ ବହୁତ ଗର୍ବ ଅନୁଭବ କରୁଛି, କାରଣ ମୋ ସ୍ୱାମୀ ଯେତେବେଳେ ଶହୀଦ ହେଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ଆଉ ମୋ ପିଲାମାନଙ୍କୁ ବି, ମୁଁ ଯିଏ ମୋ ରିଲେସନ୍ ତାଙ୍କୁ ବି ମୁଁ କହେ, ସେ ବହୁତ ମାନେ ସେମାନେ ବି ଖୁସି ହୁଅନ୍ତି ଯେ କି ତାଙ୍କ ପ୍ରୋଗ୍ରାମ୍ ଆସିଲେ ଯାହା ହଉ ମନେ ରଖନ୍ତି, ସେମାନେ ମନେ ରଖନ୍ତି ଆଉ ବହୁତ ବି ମୁଁ ଗର୍ବିତ।
ଯେଉଁଦିନ ପୁଅ ମୂର୍ତ୍ତିର ଜନ୍ମଦିନ ଥିଲା, ସେହିଦିନ ଘରକୁ ଆସିଥିଲା ବୀର ବାପାଙ୍କ ଶହୀଦ ଖବର। ନିରଞ୍ଜନଙ୍କ ଶହୀଦ ଖବର ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କିନ୍ତୁ ଦେଶ ପାଇଁ ଜୀବନ ଦେଇଥିବାରୁ ପୁଅ ପାଇଁ ସବୁବେଳେ ପ୍ରେରଣା ହୋଇ ରହିଛନ୍ତି ନିରଞ୍ଜନ।
ତାଙ୍କ ପାଇଁ ମୁଁ ବହୁତ ଗର୍ବ ଫିଲ୍ କରୁଛି ଆଉ ତାଙ୍କ ସାକ୍ରିଫାଇସ୍ ପାଇଁ ମୋ ପାଇଁ ବହୁତ ବଡ଼ ଇନ୍ସପିରେସନ୍। ଆଉ ମୋ ପାଇଁ ଯେତେ ବି ୟଙ୍ଗ ଜେନେରେସନ୍ ଅଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ବି ବହୁତ ବଡ଼ ଇନ୍ସପିରେସନ୍ ହେବ। ଆଉ ଏମିତି ବହୁତ ବେଳେ ତାଙ୍କ କଥା ମନେ ପଡ଼େ। ଯେତେବେଳେ ମନେ ପଡ଼େ, ମୁଁ ଆଲବମ୍ସ ଦେଖିବାକୁ ବହୁତ ଭଲ ପାଏ।
20ତମ କାର୍ଗିଲ ଦିବସରେ ଶହୀଦ ଯବାନଙ୍କ ବୀରତ୍ୱର କାହାଣୀକୁ ମନେ ପକାଉଛି ଦେଶ। ଆଉ ଏତିକି ବେଳେ ଚାନ୍ଦବାଲିରୁ ଆସିଛି ଭାବବିହ୍ୱଳ ହେବା ଭଳି ଶହୀଦଙ୍କ ଶେଷ ଚିଠି। ଚାନ୍ଦବାଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀର ଡ୍ରେନ୍କୁ ସାବଧାନ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଭୁବନେଶ୍ୱର ମୁକୁଳା ଡ୍ରେନ୍ ପୁଣି ଜଣଙ୍କର ଜୀବନ ନେଇଯାଇଛି। ଡ୍ରେନ୍ରେ ବହୁଥିବା ବର୍ଷା ପାଣିର ପ୍ରବଳ ସ୍ରୋତରେ ଫାଶି ଯାଇଛନ୍ତି ଜଣେ 65 ବର୍ଷୀୟ ବୃଦ୍ଧା। ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫେଇ ଏବଂ ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପକାଇବାକୁ ଘନ ଘନ ଯୋଜନା କରୁଥିବା ବିଏମ୍ସିର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନ ଠିଆ ହୋଇଛି।
ଗୁରୁବାର ରାତି ପ୍ରାୟ 9ଟା।
ରାଜଧାନୀରେ ମୁକୁଳା ଡ୍ରେନ୍ ନେଇଛି ଆଉ ଏକ ଜୀବନ। ଭୁବନେଶ୍ୱର ସାଲିଆସାହି ନିକଟ ଏହି ଡ୍ରେନ୍ରେ ଭାସିଯାଇ 65 ବର୍ଷୀୟା ବୃଦ୍ଧା ପ୍ରାଣ ହରାଇଥିଲେ। ଅନ୍ଧାର ରାତିରେ ଡ୍ରେନ୍ରେ ଚାଲିଥିବା ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ ବୃଦ୍ଧା। ଅଳ୍ପ କିଛି ଦୂରରୁ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ବିଳମ୍ବ ହୋଇସାରିଥିଲା।
ସେ ଯେତେବେଳେ ଗାଡ଼ି ଫାଡ଼ି ପାସ୍ କରୁଛି, ଜାଗା ହେଇନି, ବୁଢ଼ୀ ଲୋକଟା ସେ ଜାଣିପାରିଲାନି, କାଳେ ମୁଁ ଏପଟେ ଗୋଡ଼ଟା ରଖିବି ବୋଲି ସେ ଗୋଡ଼ଟା ପକେଇ ଦେଇଛନ୍ତି। ତ ଏତେ ଏତେ ବର୍ଷ ହେଲାଣି, ସେ ଡ୍ରେନ୍ଟା ଆପଣ ସଜେଇବା କଥା ନା ନାହିଁ? ହଁ, ଯଦି ଆମ ମା ହେଇଗଲା ବୋଲି ଆମେ ଛାଡ଼ିଦେଲୁ, ଛୋଟ ପିଲା ହେବ ସେଇ ହିସାବରେ ହିଁ ଛାଡ଼ିଦେବେ ନା।
ସେ ରାସ୍ତା ପାଇଁ ତ କେତେ ଲୋକ ହଇରାଣ ହେଲେଣି, କେତେ ଲୋକ। ମୁଁ 2 3ଟା ଲୋକଙ୍କୁ ବଞ୍ଚେଇଛି ସେ ରାସ୍ତାରୁ, ତଥାପି ସେ ରାସ୍ତା ଆଜି ଯାଏଁ ସେ ସଜ ହେଇପାରୁନି। ଦାବି କରୁଛି, ଆଉ ଯଦି ମୋ ଦାବି ପୂରଣ ନ କରିବେ, ସତ କହୁଛି, ସେ ଡ୍ରେନ୍ ଯେଉଁ ବନେଇଛନ୍ତି ସବୁ ମୁଁ ଭାଙ୍ଗିଦେବି, ଉଡ଼େଇଦେବି। ଯେମିତି ହେଲେ ବି ମାର୍ତୁଲ ଗୋଟେ ନେଇକି ଯିବି, ରାତି ଦିନ ବାଡ଼େଇକି ଭାଙ୍ଗିଦେବି।
ରାଜଧାନୀ ଭୁବନେଶ୍ୱର ଦେଶର ଏକ ନମ୍ବର ସ୍ମାର୍ଟ ସହର। ହେଲେ ଏଠି ସବୁ ସ୍ମାର୍ଟ ନୁହେଁ। ସ୍ମାର୍ଟ ସିଟିର ଏହି ସ୍ମାର୍ଟ ରାସ୍ତା ଉପରେ ମୁକୁଳା ପଡ଼ିଛି ଶହ ଶହ ଡ୍ରେନ୍। କେଉଁଠି ଅଧା ବନ୍ଦ ତ ଆଉ କେଉଁଠି ପୂରାପୂରି ଖୋଲା। ଡ୍ରେନ୍ ଉପରେ ଦେଇ ଗାଡ଼ି ବି ଗଡୁଛି। ବର୍ଷା ଦିନେ ପାଣିର ସୁଅ ଛୁଟିଲେ ନାଳ ଓ ରାସ୍ତା କେଉଁଠି କିଛି ଜାଣିହେବନି।
ଦେଢ଼ ବର୍ଷ ତଳେ ମୁଁ ନିଜେ ଟ୍ୱିଟ୍ କରି ବିଏମ୍ସି କମିଶନର, ସିଏମ୍କୁ ଜଣାଇଥିଲି। ଜଣାଇଲା ପରେ ସ୍ଲାବ୍ ପଡ଼ିଲା ଗୋଟେ ସାଇଡ଼୍ରେ। ତାପରେ ପୁଣି ଯେଉଁ ଅବସ୍ଥା, ଯେତେ ଥର ଟ୍ୱିଟ୍ କରିକିରି ମୁଁ ନିଜେ ଜଣାଇଛି, ଯେଉଁଦିନ ଟ୍ୱିଟ୍ କରିବି ତାର ପରଦିନ କାମ ଆରମ୍ଭ ହେବ, ପୁଣି ସେ କାମ ପଡ଼ିବ। କିନ୍ତୁ କାମ ସରୁଛି କି ନ ସରୁଛି ସରକାର ଦେଖୁନାହାନ୍ତି।
ପାଖାପାଖି 4 ଫୁଟରୁ ଅଧିକ ଏଠି ପାଣି ହେଉଛି। ଆଜିର ସମସ୍ୟା ନୁହେଁ, ଏଟା ମାନେ ବହୁତ ଦିନର, ପାଖାପାଖି 15-20 ବର୍ଷର ସମସ୍ୟା, ଯାହାଫଳରେ କି ବାରମ୍ବାର ଏଠି ଆମେ ଆନ୍ଦୋଳନ ଦାବିପତ୍ର ଦେଲା ପରେ ବି ଏଠିର କିଛି ପରିବର୍ତ୍ତନ ହେଉନି।
ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରାଯିବ, ମୁକୁଳା ପଡ଼ିଥିବା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ, ଏମିତି କେତେ କ'ଣ ଯୋଜନା ହେଲା। ହେଲେ ବର୍ଷା ପୂର୍ବରୁ ଯାହା ସ୍ଥିତି ଥିଲା ଏବେ ବି ସମାନ ଅବସ୍ଥା। ଭୁବନେଶ୍ୱରରୁ ପରେଶ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।